ନର୍ସ ଅର୍ପିତାକୁ ତ ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆଉ ଚାଲ, ଆଜି ପୁଣି ଥରେ ମୋର ଷ୍ଟାର୍ଟ ତ ହେଇନି, ମାନେ ଡ୍ୟୁଟି ଷ୍ଟାର୍ଟ ହେଇନି, କିନ୍ତୁ ଆଜି ସଡନ୍ଲି ମାନେ କିଛି ଗୋଟେ ଅକେଜନ୍ ଅଛି, ମାନେ ଯେଉଁଥିପାଇଁ କି ଆମକୁ ଯିବାର ଅଛି। ଆଜି ଯିବାର ଇମ୍ପୋର୍ଟାନ୍ସ କ'ଣ, ମାନେ ଏସ୍ସିବିକୁ, ସେଟା ଆପଣଙ୍କୁ କହିବି। ଆପଣ ମୋ ସହିତ ସବୁବେଳେ ଥାଆନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଚାଲନ୍ତୁ।
ଲିଫ୍ଟରେ।
ନା, ଏବେ ଦେବେନି ବୋଧେ ଯିବାକୁ। ତ ଫାଇନାଲି ଆସିକି କ୍ଲାସ୍ରେ ନାହିଁ, କଲେଜରେ। ଫାର୍ଷ୍ଟ ଟାଇମ୍ ପାଇଁ।
ଉପରକୁ ଯାଇ ତଳକୁ ଆସିବୁ।
ନାଇଁ।
ଉପରେ ପହଞ୍ଚ।
ନାଇଁ ତ ଗଲା କି ଅପରାଜିତାର ମୋର ଏବେ ଫାର୍ଷ୍ଟ ପହଞ୍ଚିଛୁ, ଖୁସି। ଆଉ ତ
ଗାୟତ୍ରୀ ଯେ ଘରୁ ବାହାର।
ସେ ସେଇଠୁ ବସ୍ରେ ପଳେଇବ କି? ହଁ ବେ। ଗୋଡ଼ ବିନ୍ଧା ହେଲା, ସେଥିପାଇଁ ଆମେ ଦୟାକରିକି ଯଦି କିଏ ବି କର୍ତ୍ତୃପକ୍ଷ ଦେଖୁଛ କ'ଣ ହସ୍ପିଟାଲର, ଦୟାକରି କ୍ଷମା କରିବେ। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲୁ, ଆଉ ଯାଉନଥିଲୁ ଆଗରୁ। ବାଧ୍ୟ ହେଇକି ଲିଫ୍ଟରେ ଗଲୁନି, କାହିଁକିନା ସେ ଅଲରେଡ଼ି ମାନେ ଏତେ ସମୟ ଲାଗିଗଲା। ଷ୍ଟେୟାର ଦେଖ, ସେ ଦୁଃଖ ସରିବନି।
ଏଇ ପାହାଚ ଏତେ
ହଁ, ଫାଇନାଲି ଏତେ କଷ୍ଟ କରି କରି ଆସିଲୁ, ଭାବିଲୁ ଟିକେ ଲିଫ୍ଟରେ ପଳେଇବୁ, ହେଲାନି। ସେ नसीब में नहीं लिखा है। ଚାଲ। କେମିତି ହେଇକି ଆସିଛି ହେଲା। ପୁରୁଣା ଆମର ଏଟା ଫ୍ଲୋର୍ ଯେ କବାଟରେ ତାଲା ପଡ଼ିଯାଇଛି। ଆଉ ଆମେ ଦେଖ କେଉଁଠି ଆସି ପହଞ୍ଚିଛୁ। ଚାଲ, ତଳକୁ ଯିବା। ପୁଣି ସେପଟେ ପୁଣି ଥରେ ଚାଲ।
ବସ୍ ଛାଡ଼ିବ, ମ୍ୟାମ୍କୁ କହ ମ୍ୟାମ୍।
ଫାଇନାଲି ଆମେ ଏବେ ଚାଲିଲୁ ଆମର ଗନ୍ତବ୍ୟ ସ୍ଥଳକୁ, ଯେଉଁଟାକି କଟକ। ଚାଲ। Hi Arpita, are you feeling that? ହଉ, ଠିକ୍ ଅଛି। ଫାଇନାଲି ଆମେ ଆସିକି ଏବେ କଟକରେ, ଆଉ ଷ୍ଟାର୍ଟ ହେବ ଆମର ନୃତ୍ୟ ନାଟିକା, ଯେଉଁଟାକି ହେଇନି, ହେବ କେଉଁଠି ନା, ଚାଲନ୍ତୁ ଦେଖାଉଛି କେଉଁଠି, କେଉଁ ୱାର୍ଡ଼ରେ।
କଣ ଦେଖେଇ ଦେଖେଇ ଗୋଟେ ଇଏ ତାର ଭାଇ ଏକା ବସିବ।
ହଁ। ଆମର ଆନ୍ତର୍ଜାତିକ ଟୀକାକରଣ ଦିବସ, ତା ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ଟୀକା କ'ଣ, ଟୀକାକରଣ କାହିଁକି କରିବା, ଛୋଟ ଛୋଟ ପିଲାମାନେ ଯେଉଁ ସବୁ ବିଭିନ୍ନ ପ୍ରକାର ମାରାତ୍ମକ ରୋଗରେ ଆମର ପୀଡ଼ିତ ହେଉଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପୋଲିଓ ହେଉଛି, ଯକ୍ଷ୍ମା ହେଉଛି, ମିଳିମିଳା ହେଉଛି, କ'ଣ ପାଇଁ ହେଉଛି, କାହିଁକି ଏସବୁ? ଆମେ ଏଇ ଦୈନନ୍ଦିନ ଜୀବନରେ ସବୁଦିନ ଆମେ ବାହାରକୁ ଯାଉଛୁ, ବିଭିନ୍ନ ପ୍ରକାରର ଜୀବାଣୁ, ବୀଜାଣୁ ସବୁ ସମ୍ପର୍କରେ ଆମେ ଆସୁଛୁ। ଛୋଟ ଛୋଟ ପିଲାମାନେ ଯିଏ ବି ଗର୍ଭବତୀ ଆଉ ମହିଳା ଅଛନ୍ତି, ସମସ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତି ଆମ ଭଳି ଏତେ ଷ୍ଟ୍ରଙ୍ଗ ନୁହେଁ କି ଆମେ ଜନ୍ମ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଏତେ ଷ୍ଟ୍ରଙ୍ଗ ହେଇକି ଆସିନଥାଉ। ଆପଣ ଜାଣିଥିବେ ମିଳିମିଳା, ଯାହାକୁ ଆମେ ଗାଁରେ ବହୁତ ପ୍ରକାରର ଠାକୁରମାନଙ୍କର ଇଏ ଆଣିକି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରେ ଆମେ ତାକୁ ଠିକ୍ କରଉ କି ଏଇଟା ଖାଇଦେଲେ ଭଲ ହେଇଯିବ, ଫୁଲ ଲଗେଇଦେଲେ ଭଲ ହେଇଯିବ। ସେସବୁ ଜିନିଷ କିଛି ବି ସେମିତି ହୁଏ ନାହିଁ। ଏଇସବୁ ଜିନିଷ ଯେପର୍ଯ୍ୟନ୍ତ ଆପଣମାନେ ନେଇନାହାନ୍ତି, ସେ ପର୍ଯ୍ୟନ୍ତ କେବେ ବି ଠିକ୍ ହେବ ନାହିଁ। ଯଦି ଗୋଟେ ଛୁଆ ମିଳିମିଳା ପାଇଁ କେବେ ବି ଟୀକା ନେଇନଥିବ, ତାହେଲେ ତାର ନିଶ୍ଚୟ ମିଳିମିଳା ଦେଖାଯିବ। ତ ଚାଲନ୍ତୁ ଆଜି ଜାଣିବା କି ଟୀକାକରଣ ଆମେ କାହିଁକି କରିବା, କ'ଣ ପାଇଁ କରିବା, କଲେ ଆମର କ'ଣ ଉପକାର ରହିଛି, ଆଉ କେଉଁ କେଉଁ ସମୟରେ ଗର୍ଭବତୀ ମହିଳାକୁ ଆମେ କେତେଟା ଟୀକା ଦେବା, କେଉଁ ସମୟରେ ଦେବା, କେତେ ପରିମାଣରେ ଦେବା, କେଉଁ କେଉଁ ସ୍ଥାନରେ ଦେବା। ଆପଣମାନେ ଏଇସବୁ ବିଷୟରେ ଯଦି ଜାଣିପାରିବେ, କେଉଁ କେଉଁ ସ୍ଥାନରେ ଦେବା, ଯଦି ଆପଣ ଜାଣିଥିବେ, ତାହେଲେ ଆପଣ ଡକ୍ଟର ବି ଯଦି ଭୁଲ କରୁଛି ନା, ଆପଣ ତାକୁ କହିପାରିବେ କି ଆପଣ ସାର୍ ଏଠି ଭୁଲ କରୁଛନ୍ତି ବୋଲି। କିଛି କିଛି ଜିନିଷ ପାଇଁ ଯେଉଁଠିକି ଛୋଟ ଛୁଆମାନଙ୍କର ଜୀବନ ଚାଲିଯାଉଛି। ଯଦି ଡକ୍ଟର ବି ଭୁଲ କରିବା ପୂର୍ବରୁ କିମ୍ବା ନର୍ସ ବି ଭୁଲ କରିବା ପୂର୍ବରୁ ବାରମ୍ବାର ଭାବିବ କି ଲୋକଟି ଜାଣିଛି କି ଏଇ ଜିନିଷଟି ଜାଣିଛି, ଆମେ ଭୁଲ କରିବୁ ନାହିଁ। ଆମେ ଜାଣିଛୁ କି ହଁ, ତୁରନ୍ତ ଗର୍ଭାବସ୍ଥା ପରେ ଏତିକି ଉପରେ ହାତ ଦିଆହେବ। ଯଦି ଆପଣଙ୍କ ଉପରେ ହାତ ନ ଦେଇକି ଏଇଠି ଦିଆହେଲା କି ପଛପଟେ ଦିଆହେଲା କି କୋଉଠି ଦିଆହେଲା, ଆପଣ ସେଠି ସ୍ୱର ଉତ୍ତୋଳନ କରିପାରିବେ କି ଆମେ ଏଇଠି ଆମେ ଜାଣିଛୁ ଏଇଠି ଉପର ହାତରେ ଦିଆହେବ, ଆପଣ ଉପର ହାତରେ ହିଁ ଦିଅନ୍ତୁ। ବୁଝିପାରିଲେ? ଯେ ମୋର ସହପାଠୀମାନେ ଆପଣମାନଙ୍କୁ କହିବେ ତାର ସୁବିଧା କ'ଣ ରହିବ ଆଉ ତାର ନ ନେଲେ ଅସୁବିଧା କ'ଣ ରହିବ। ଧନ୍ୟବାଦ।
ଟିକାକରଣଟା କ'ଣ? ଆପଣମାନେ ଜାଣିଥିବେ, ଏଥିପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା।
ନବଜାତ ଶିଶୁରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ, ଯେଉଁମାନେ କି ଛୋଟ ପିଲାଙ୍କ ମଧ୍ୟରେ ଯାଉଛନ୍ତି, ତାଙ୍କୁ ଯେଉଁ ଯେଉଁ ସବୁ ଟୀକା ଯେଉଁ ସମୟରେ ଯେତିକି ମାତ୍ରାରେ ଯେଉଁ ସ୍ଥାନରେ ଦେବା କଥା, ଯଦି ଆପଣମାନେ ସେ ବିଷୟରେ ଜାଣିବେ ତ ଆପଣମାନଙ୍କୁ ଭବିଷ୍ୟତରେ ସୁବିଧା ମିଳିପାରିବ। ପ୍ରଥମେ ଆମେ ଜାଣିବା ଗର୍ଭବତୀ ମହିଳାଙ୍କଠୁ, କାରଣ ତାଙ୍କଠୁ ହିଁ ଗୋଟେ ନୂଆ ଜୀବନ ଷ୍ଟାର୍ଟ ଆରମ୍ଭ ହେଉଛି। ତ ଯେତେବେଳେ ଗୋଟେ ମହିଳା ଜାଣୁଛି କି ସେ ଗର୍ଭବତୀ ଅଛି, ଏହାପରେ ସେ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା ଦିଦିଙ୍କୁ ତୁରନ୍ତ ଜଣାଇବ। ଏହାପରେ ସେ ଫାଷ୍ଟ ଟିଟିର ପ୍ରଥମ ଡୋଜ୍ ନେବ, ଯେଉଁଟାକି ତୁରନ୍ତ ଗର୍ଭାବସ୍ଥା ପରେ।
ନମସ୍କାର। ଯେପରି ମୋ ସହପାଠୀ ବୁଝେଇ ଦେଇ ଗଲେ କି ଗର୍ଭବତୀ ମହିଳାଙ୍କ ପାଇଁ ଆମେ କେମିତି ଟିଟି ନେବା କିମ୍ବା କେଉଁ ଟୀକାକରଣ ନେବା, ସେପରି ମୁଁ ଆପଣଙ୍କୁ କହିବି କି ଶିଶୁମାନଙ୍କ ପାଇଁ ଆଉ ପିଲାଙ୍କ ପାଇଁ ଆମେ କିପରି ଟୀକାକରଣ ନେବା। ତ ଶିଶୁମାନଙ୍କ ପାଇଁ ଆମେ କେଉଁ କେଉଁ ଟୀକା ନେବା? ଯେମିତିକି ହେଉଛି ବିସିଜି। ବିସିଜି କ'ଣ? ସେଇଟା ହେଉଛି ଆମେ ଯକ୍ଷ୍ମା ରୋଗକୁ ଦୂରେଇବା ପାଇଁ ଆମେ ବିସିଜି ଟୀକାଟା ନେଇଥାଉ। ସେଇଟା କେତେବେଳେ ନେବା? ତୁରନ୍ତ ଜନ୍ମ ପରେ କିମ୍ବା ଏକ ବର୍ଷ ମଧ୍ୟରେ। ବିସିଜି ଟୀକାଟା ଆମେ ପିଲା ଯେତେବେଳେ ଜନ୍ମ ହେଇସାରିବ, ସାଙ୍ଗେ ସାଙ୍ଗେ ଆମେ ତାକୁ ବିସିଜି ଟୀକାଟା ଦେଇଥାଉ। ଯଦି ବି ଜନ୍ମ ହେବା ପରେ ପିଲା ଟୀକା ନ ନେଇଛି, ତାହେଲେ ଆମେ ତାକୁ ଏକ ବର୍ଷ ମଧ୍ୟରେ ବି ଆମେ ତାକୁ ସେ ଟୀକା ଦେଇପାରିବା। ତ କେତେ ଦେବା? 0.1 ମିଲିର ଦେବା, ଯେମିତିକି ଉପର ବାମ ହାତରେ ଦେବା। ମାନେ ଆମେ ପେଣ୍ଟାଭାଲେଣ୍ଟ ଆମେ ପାଞ୍ଚଟା ମାରାତ୍ମକ ରୋଗକୁ ଦୂରେଇବା ପାଇଁ ଦିଆଯାଏ, ଯେଉଁଟାକି ଡିପ୍ଥେରିଆ, ପର୍ଟୁସିସ୍, ଟିଟାନସ୍।
ଫାଇନାଲି ଆମର ଏବେ ହେଲ୍ଥ ଏଜୁକେସନ୍ ଦେବା ସରିଲା। ଦେଇକି ଏବେ ସାଙ୍ଗେ ସାଙ୍ଗେ ଆସୁଛୁ। ମିଜଲ୍ ସରି ଏପଟୁଆ। ଆଜି ପ୍ରବଳ ଗାଳି ଶୁଣିଛି ଆମ ଅର୍ପିତା, ମାନେ ଏତେ ଗାଳି ସୋଦା ଶୁଣିଲା ମ୍ୟାମ୍ଙ୍କଠୁ। ମ୍ୟାମ୍ କହିଲେ, ଆଜି ପର୍ଯ୍ୟନ୍ତ ଦେଇପାରୁନ ତମେ ମାନେ, ଏପର୍ଯ୍ୟନ୍ତ ଦେଇପାରୁନ।
ସବୁ ଠିକଠାକ କଲି, ଖାଲି ଗୋଟେ ଫୁଲ୍ ଫର୍ମ ସରିଗଲା।
କହିଲା।
ଜିନ୍ଦଗି ବର୍ବାଦ।
ବନ୍ଦ ବର୍ବାଦ। ଚାଲ, ଏତିକି ଥିଲା ଆମର ପ୍ରେଜେଣ୍ଟେସନ୍। ଚାଲ, କଲେଜରେ ପହଞ୍ଚିକି ଆପଣମାନଙ୍କୁ କହୁଛୁ ଆମେ କ'ଣ କ'ଣ ଖାଉଛୁ। ଆଜି ଖାଇବାକୁ ତ ନେଇକି ଆସିନା। ଏବେ କଲେଜରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଏମାନେ ସବୁ ବଞ୍ଚିଗଲେ, ଏମାନେ ଯାଇନାହାନ୍ତି, ମୁଁ ହିଁ ଫସି ଯାଇଛି। ଚାଲ ଖାଇବା ଆଉ। ଚେଞ୍ଜ କରିଦେଇକି ଚାଲ ଆମେ ଖାଇବାକୁ ଯିବା। ଏବେ ତ ଖାଇବାକୁ ବସିଛି, କିନ୍ତୁ ଖାଇବା ଆଜି ଜାଣିନି, ସେଇଥିପାଇଁ ପେସେନ୍ସ ରହିବା ଦରକାର। ଭାରି କଷ୍ଟରେ ପେସେନ୍ସ ଜୁଟେଇକି ଭିଡ଼ିଓ କରୁଛି। ଫିନିଶ୍। ପିଲା ଆମର ସବୁ ପଳେଇଲେଣି, ଏବେ ପୁଣି ଆସୁଛନ୍ତି, ବ୍ୟାଗ୍ ପ୍ୟାକ୍ ନେଇକି ପୁଣି ଥରେ ଯିବେ। ଚାଲ ଘରକୁ। ଫାଇନାଲି ସରିଗଲା ଏବେ ଆମର କଲେଜ, ମାନେ କ୍ଲାସେସ୍ ସରିଗଲା। ଆଜିର କ୍ଲାସେସ୍ ଏତେ ଟାୟାର୍ଡ଼ ଥିଲା, ମୁଁ ତ ପୁରା ଥକେ ଚୁର। ଫାଷ୍ଟ ଆଗ ଆମେ ଗଲୁ, ମାନେ ହସ୍ପିଟାଲ ଗଲା ପରେ ସେଠି କିଛି ସମୟ କାମ କଲୁ। ଏପଟ ସେପଟ କାମ କରିସାରିଲା ପରେ 11ଟା ବେଳକୁ ପୁଣି ଥରେ ପ୍ରେଜେଣ୍ଟେସନ୍ ଦେଇକି, ଦେନ୍ ତାପରେ ପୁଣି ଥରେ ଆସିକି ପୁଣି ଥରେ ୱାର୍ଡ଼କୁ ଗଲୁ କାମ କରିବାକୁ। କାମ କରିକି ଦେନ୍ ତାପରେ ଆସୁଛି। ଏତେ ଥକିଛି, ମାନେ ଇମିଟେସନ୍ ବାହାରେ, ଲିମିଟେସନ୍ ବାହାରେ, ମାନେ ମୁଁ ଏତେ ଜୋରେ ଥକି ଯାଇଛି। That's Y, ସେଥିପାଇଁ ମାନେ ଦେଖିପାରୁଥିବ ତ ସିଚୁଏସନ୍ କ'ଣ କେମିତି ଅଛି। ଆଉ କେତେବେଳେ କେଉଁ କାମ କେଉଁ ମୁହୂର୍ତ୍ତରେ ପକେଇଦେବେ ସେମାନେ, ତୁମେ କିଛି ବି ଜାଣିପାରିବନି କେତେବେଳେ କ'ଣ ମିଳିବ। ତ ଆଜିର ଥିଲା ଏମିତି day. So please like, share and subscribe. ସରିଗଲା ଆଜିର ଦିନ। ଚାଲ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Please support me. Tata, bye.